ମିଶନ ଶକ୍ତି କାଫେର ଯେଉଁ SHG ମହିଳାମାନେ ପରିଚାଳନା କରୁଛନ୍ତି, ସେମାନେ ଖୁସି ପ୍ରକାଶ କରୁଛନ୍ତି ଏବଂ 5T ସଚିବ ତାଙ୍କ ପାଖକୁ ଆସିବେ, ତାଙ୍କ କାଫେକୁ ଆସିବେ, ତାଙ୍କ କାଫେରେ ଆସି ଖାଦ୍ୟ ଗ୍ରହଣ କରିବେ, ଏ କଥା ସେମାନେ କେବେ ଭାବି ବି ପାରିନଥିଲେ। ତେଣୁ ଆଜି ସେମାନେ ଖୁସି ପ୍ରକାଶ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି 5T ସଚିବଙ୍କୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଋଣ ପ୍ରଦାନ କରାଯାଉଛି, ସେଥିରେ ସେମାନେ ଉପକୃତ ହୋଇଛନ୍ତି। ତେଣୁ SHG ମହିଳାମାନେ ମଧ୍ୟ 5T ସଚିବଙ୍କୁ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି, ଯେହେତୁ ରାଜ୍ୟ ସରକାରଙ୍କ ଯୋଜନାରେ ଉପକୃତ ହୋଇଛନ୍ତି। ଏ କାଫେ ପାଇବା ପରେ ସେମାନେ ଏଠି ଖାଦ୍ୟ ଦେଉଛନ୍ତି ଏବଂ ଏପଟେ ଆପଣଙ୍କର ବିଭିନ୍ନ ବିସ୍କୁଟ କଥା କୁହନ୍ତୁ, କେକ୍ କଥା କୁହନ୍ତୁ, ନିମକିନ୍ କଥା କୁହନ୍ତୁ, ଏ ମଧ୍ୟ ତିଆରି କରିକି ଏଠି ବିକ୍ରି କରୁଛନ୍ତି। ତେଣୁ ଏଥିରେ ସେମାନେ ଉପକୃତ ହୋଇଛନ୍ତି, ତାଙ୍କର ବ୍ୟାଙ୍କ ଜମା ସଞ୍ଚୟ କରିପାରିଛନ୍ତି। ତେଣୁ ସବୁଥିରେ ଆଜି ଖୁସି ପ୍ରକାଶ କରୁଛନ୍ତି। ଯଦି 5T ସଚିବଙ୍କ କଥା କହିବା, ତାହେଲେ ପ୍ରଥମେ ଆଜି ସେ ବଣେଇ ଗୁରୁଣ୍ଡିଆ ବ୍ଲକ ଗସ୍ତରେ ଆସିଥିଲେ। ଗୁରୁଣ୍ଡିଆ ବ୍ଲକର ଆପଣଙ୍କର ସରକାରୀ SSD ବାଳିକା ବିଦ୍ୟାଳୟକୁ ପ୍ରଥମେ ଯାଇଥିଲେ ଏବଂ ସେଠି ମଧ୍ୟ ସେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିକି ଯାହା ତାଙ୍କର ସମସ୍ୟା ଅଛି ବା ସୁବିଧା ଅସୁବିଧା ସବୁ ଆଲୋଚନା କରିଥିଲେ। ତେଣୁ ଆପଣଙ୍କର ଖାଦ୍ୟ ଗ୍ରହଣ କଲା ପରେ କାଫେରେ ମଧ୍ୟ ସେ ନିଜେ ପଇସା ଦେଇଛନ୍ତି, ଯାହା ଖାଦ୍ୟ ଖାଇଛନ୍ତି। ତେଣୁ ନିଶ୍ଚିତ ଭାବରେ 5T ସଚିବଙ୍କର ଏଇ ଯେଉଁ ପ୍ରକାର ସରଳତା, ଏ ପ୍ରକାର ଯେଉଁ ତାଙ୍କର କାର୍ଯ୍ୟଦକ୍ଷତାକୁ ଆଜି ସାରା ରାଜ୍ୟରେ ପ୍ରଶଂସା କରାଯାଉଛି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଶଂସା କରୁଛନ୍ତି, କାରଣ ଜଣେ ଦକ୍ଷ ଅଫିସର ହିସାବରେ ତାଙ୍କର ଯେଉଁ ସୁନାମ ରହିଛି ଏବଂ ଜଣେ ସଚ୍ଚୋଟ ଅଫିସର ହିସାବରେ ଏବଂ ଆପଣଙ୍କର ଜଣେ ସରଳ ହିସାବରେ, କାରଣ ଗୋଟେ ସାଧାରଣ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁ SSC ମହିଳା ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝୁଛନ୍ତି, କ'ଣ ସମସ୍ୟା ରହିଛି ଜାଣିବା ପରେ କିପରି ଏହାର ସମାଧାନ କରାଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ କରିବେ ତାର ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତେ ଆପଣଙ୍କର ଯେତେବେଳେ ସେ ପ୍ରଥମେ ଆଜି ସରକାରୀ SSD ବାଳିକା ବିଦ୍ୟାଳୟ ଯାଇଥିଲେ, ସେଠି ଯେଉଁ ଛାତ୍ରୀମାନେ ଅଛନ୍ତି ଛାତ୍ରୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାପରେ ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯାଇଥିଲେ, ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ସେ ଅବଗତ ହୋଇଥିଲେ ଏବଂ ତୁରନ୍ତ ଘଟଣାର ଯାହା ସମସ୍ୟା ଅଛି ତାର କେମିତି ସମାଧାନ କରାଯିବ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ କରିବେ ବୋଲିକି ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁ ଜାଗାରେ ଗୋଟେ କଥା ଦେଖାଯାଉଛି ଯେ ଯେହେତୁ 5T ସଚିବ ଗୁରୁଣ୍ଡିଆ, ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ଏବଂ ବଣେଇ ଗସ୍ତରେ ଆସିଛନ୍ତି ଏବଂ ଏ ଅଞ୍ଚଳକୁ ଗସ୍ତରେ ଆସିବେ, କେହି ଭାବି ବି ପାରିନଥିଲେ ଯେ 5T ସଚିବ ଏ ଅଞ୍ଚଳକୁ ଗସ୍ତରେ ଆସିବେ, ତାଙ୍କ ସମସ୍ୟା ସମ୍ପର୍କରେ ଜାଣିବେ, ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିବେ। ତେଣୁ ଆଜି ଛାତ୍ରଛାତ୍ରୀ ଖୁସି ପ୍ରକାଶ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଖୁସି ପ୍ରକାଶ କରୁଛନ୍ତି, ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ଖୁସି ପ୍ରକାଶ କରୁଛନ୍ତି, ଏ ଯେଉଁ ମିଶନ ଶକ୍ତି କାଫେର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି, 5T ସଚିବଙ୍କୁ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। କାରଣ ଏ ଅଞ୍ଚଳ ଯଦି ବଣେଇ ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ବଣେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଯୋଜନା ରାଜ୍ୟ ସରକାର ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି। ଯେମିତି ତୁମକେଲାରେ ଆପଣଙ୍କର ବିଜୁ ସେତୁ ନିର୍ମାଣ ଚାଲିଛି, ସେଠି ମଧ୍ୟ ଗସ୍ତ କରିଥିଲେ ଏବଂ ବିଜୁ ସେତୁ କିପରି ଭଲ କାର୍ଯ୍ୟ ହେବ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କାଫେରେ ଅଛନ୍ତି 5T ସଚିବ ଏବଂ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, SHG ମହିଳାମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ବଣେଇ ଅଞ୍ଚଳର ଗସ୍ତ ଚାଲିଛି। ଏହାପରେ ମଧ୍ୟ ଆଜି ଦିନମାନ କାର୍ଯ୍ୟକ୍ରମ ରହିଛି, ଆଉ ଅନ୍ୟ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ 5T ସଚିବଙ୍କର ଏହି ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି ଏବଂ ତୁରନ୍ତ ଯାହା ସମସ୍ୟା ଅଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ଏବଂ ଅବଗତ କରିକି ଏ ସମସ୍ୟାର କିପରି ସବୁ ସମାଧାନ ହେବ ତାହା ସମ୍ପର୍କରେ ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏବଂ ବଡ଼ କଥା ହେଲା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ, ତାର ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଦେଖୁଛନ୍ତି, କାର୍ଯ୍ୟ କିପରି ହେଉଛି ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ଆଜି ସବୁ ମହଲରୁ ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, SHG ମହିଳା କଥା କୁହନ୍ତୁ, ଆଜି ସମସ୍ତେ 5T ସଚିବଙ୍କର ଏହି ଗସ୍ତକୁ ସ୍ୱାଗତ କରୁଛନ୍ତି, 5T ସଚିବଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ 5T ସଚିବଙ୍କ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି।